ଆପଣଙ୍କୁ ଅନୁରୋଧ କଲି, ତାକୁ କେମିତି ପେଟରେ ବାହାରିବ? ନଡ଼ିଆ ତୋଳୁଥିଲା ଜାଣିଲ।
ମାଙ୍କଡ଼ ବହୁତ କଷ୍ଟ ପାଉଛନ୍ତି, ଖାଇବାକୁ ପାଉନାହାନ୍ତି, ଯେଉଁ ଦୁଃଖରେ ପାଉଛନ୍ତି ମାଙ୍କଡ଼, ତୁମେ ଦେଖିଲେ କାବା ହେବ। ଏ ଯେଉଁ ପୁଲିସ ମାନେ ଯେଉଁ ଚାରିଦ୍ୱାର ବସୁନାହାନ୍ତି, ଯେଉଁ ବିସ୍କୁଟ ଧରି ଖାଉନାହାନ୍ତି, ତାଙ୍କ ପାଖରେ ଯାଇକି ଦେଖିବ, ଯେମିତି ନ୍ୟୁନ୍ ଭଳିଆ ବସିକି ତାଙ୍କୁ ହନି କରୁଛନ୍ତି, ସିଏ ଖାଉଛନ୍ତି, ହନି କରୁଛନ୍ତି, ସେ ବାଧ୍ୟରେ ତାଙ୍କ ସହିପାରୁଛନ୍ତି, କିଛି କିଛି ଦେଉଛନ୍ତି, ଭାରି କଷ୍ଟ। ଏମିତି ଆମେ ଯାହା ସେବାୟତ ଯିଏ ଯେମିତି ଦେଉଛନ୍ତି ଦେଉଛନ୍ତି। ପ୍ରତ୍ୟେକ ଦିନ ମୁଁ 2-4 କିଲୋ ସୋଲା, ଆମ ସଖୀ ଯେତିକି 2-4 କିଲୋ ସୋଲା ଚାରି ଜାଗା ବାଣ୍ଟୁଛି, ସେତିକି ମାଙ୍କଡ଼ ପାଉଛନ୍ତି ପାଉଛନ୍ତି, ଏମିତି ଚାଲିଛି ଗୋଟେ। ଆଉ ଭାରି କଷ୍ଟ ପାଉଛନ୍ତି। ସେ ଆଉ କିଛି କରୁନାହାନ୍ତି, ତାଙ୍କର ମାନେ ଆୟତ୍ତ ନାହିଁ, ସେ ଗୋଟିଏ ଜାଗାରେ ବହୁଛନ୍ତି ବୋଲି କିଛି କରିପାରୁନାହାନ୍ତି। ମାନେ ସେ ଖାଇବାକୁ ପାଉନାହାନ୍ତି, ସବୁ ଡାମେଜ ହେଇଯାଇଛନ୍ତି, ମଣିଷ ଡାମେଜ, ସିଏ ବି ସେମିତି ଡାମେଜ ହେଇଯାଇଛନ୍ତି। ନୀତିକାନ୍ତି ସବୁ ହଁ ସାଇଜା ତ ବନ୍ଦ ହେଇଗଲା, କିନ୍ତୁ ନୀତି ହେବ।